ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଡ୍ରିମସ ଆଇଡିଆଲ ସ୍କୁଲ ବାର୍ଷିକ ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ଵର ଡ୍ରିମସ ଆଇଡିଆଲ ସ୍କୁଲର 16ତମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବିଦ୍ୟାପୀଠର 21ତମ ବାର୍ଷିକ ଉତ୍ସବ ପାଇଁ ବିଦ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇତି ଅବସରରେ ଶଙ୍ଖଧ୍ୱନି ପରିବାର ସଭାପତି ରଞ୍ଜିତା ମହାପାତ୍ର, ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଉଦ୍ଘାଟନୀ ଡେପୁଟି କଲେକ୍ଟର ଗାୟତ୍ରୀ ସୋରେନ, ସହଦେବ ଖୁଣ୍ଟା ଭାରପ୍ରାପ୍ତ ଅଧିକାରୀ ପ୍ରଜ୍ଞା ମହାନ୍ତି, ମୁଖ୍ୟ ଅତିଥି ମ୍ୟୁନିସିପାଲିଟି ଚେୟାରମ୍ୟାନ ସବିତା ସାହୁ, ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ପୌରୋହିତ୍ୟରେ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ସକାଳ 10 ଘଣ୍ଟିକାରେ ଅନୁଷ୍ଠିତ ହେବ। ପ୍ରତିଯୋଗୀ ସାଥିରେ ଶଙ୍ଖ ଧରି ଆସିବେ ଏବଂ ଏହି ପ୍ରତିଯୋଗିତା ନିଃଶୁଳ୍କ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କେମିତି ପାଳନ କରାଯିବ, କେମିତି ତାକୁ ଆୟୋଜନ କରିବେ ଆପଣ?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଡ୍ରିମସ ଆଇଡ଼ିଆଲ ସ୍କୁଲରେ ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଠାରେ ଆମେ ପ୍ରଥମେ ସକାଳେ 8ଟାରୁ ଗୋଟିଏ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ରଖୁଛୁ, ଯେଉଁଠିକି ଏଠି ବିଭିନ୍ନ ଜିଲ୍ଲାରୁ ସମସ୍ତେ ଶଙ୍ଖ ଫୁଙ୍କିବେ ମହିଳାମାନେ। ଶଙ୍ଖ ଯେ ଏକ ମାନେ ବହୁତ ଜାତୀୟ ପ୍ରତୀକ ଏବଂ ଯାହାକି ସମସ୍ତେ ଭଲ ପାଆନ୍ତି ଶଙ୍ଖ ଫୁଙ୍କିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ମହିଳାମାନେ ଏଠି ଶଙ୍ଖ ଫୁଙ୍କିବେ, ଯେଉଁଟା ପ୍ରଥମ ପ୍ରାଇଜ୍ ଆମେ ରଖିଛୁ 2000 ଟଙ୍କା, ଆମ ଦ୍ୱିତୀୟ ପ୍ରାଇଜ୍ ରଖିଛୁ 1000 ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ରଖିଛୁ 500 ଟଙ୍କା। ତେଣୁ ଆପଣମାନଙ୍କୁ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଏଠାରେ ଶଙ୍ଖ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଯେମିତି ସମସ୍ତେ ଖୁସିରେ ଏଇ ଶଙ୍ଖକୁ ଫୁଙ୍କନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରେ ରଖିଛି। ଏବଂ ବାଲେଶ୍ୱର କ'ଣ, ସମସ୍ତ ଜିଲ୍ଲାରୁ ଏଠାରେ ଆସି ମହିଳାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଆମେ ଭାବିଛୁ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ। ଆମର ସନ୍ଧ୍ୟାବେଳେ ରଖିଛୁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ସନ୍ଧ୍ୟାବେଳେ।
Thank you, thank you.
ଏଇଭଳିଆ କାର୍ଯ୍ୟକ୍ରମ କେବେ ହେବ, କ'ଣ କାର୍ଯ୍ୟକ୍ରମ?
ପ୍ରତିବର୍ଷ ପରି ଏବର୍ଷ ଆମର 16ତମ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଳନ କରାଯାଉଛି। ଏହା ସହିତ ଯେଉଁ ପ୍ରୋଗ୍ରାମଟି ପାଳନ କରାଯାଉଛି, ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶୁଛନ୍ତି ଏବଂ ଏହା ଯେହେତୁ ରାଜ୍ୟସ୍ତରୀୟ କରାଯାଉଛି, ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଆସି ଏଥିରେ ପାର୍ଟିସିପେଟ୍ କରିପାରିବେ। ଦ୍ୱିତୀୟ କଥା ହେଉଛି, ଏଥିରେ ଆମେ ସ୍ପେସିଫିକ୍ ପିଲାମାନଙ୍କ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ ଯେ ସ୍କୁଲ ପିଲାମାନଙ୍କ ଉପରେ, ଯଦି କ୍ଲାସ୍ 3, 4 ପାଖରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ରଖିଛୁ ମଧ୍ୟ। ତା ଛଡ଼ା କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ବର୍ଗର ଲୋକମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରିବେ। ଏବଂ ସେଥିରେ ପ୍ରତିଯୋଗୀମାନଙ୍କୁ, ପ୍ରଥମ ପ୍ରତିଯୋଗୀକୁ ଆମେ 2000 ଟଙ୍କା ପୁରସ୍କୃତ କରୁଛୁ, ଦ୍ୱିତୀୟ ପ୍ରତିଯୋଗୀ 1000 ଟଙ୍କା ଏବଂ ତୃତୀୟ ପ୍ରତିଯୋଗୀକୁ 500 ଟଙ୍କା ଦେବୁ। ଏବଂ ଏହି କାର୍ଯ୍ୟକ୍ରମଟି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଏବଂ ପ୍ରତିଯୋଗୀକୁ ଯେହେତୁ ବାର୍ଷିକ ଉତ୍ସବ, ଆମର ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯିବ 4ଟା ବେଳେ ଏବଂ ସେ ଷ୍ଟେଜରେ ମଧ୍ୟ ଏମାନଙ୍କୁ ମଧ୍ୟ ପ୍ରତିଯୋଗୀ ପୁରସ୍କୃତ କରିବୁ ଏବଂ ଆମର ବାର୍ଷିକ ଉତ୍ସବଟି, 21ତମ ବାର୍ଷିକ ଉତ୍ସବଟି ପାଳନ କରାଯିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।